ମା ତାରିଣୀ ଆଦିବାସୀ କ୍ଲବ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ପ୍ରତିଯୋଗିତା ଲଗାଣ ବର୍ଷା ସତ୍ତ୍ୱେ ଅନୁଷ୍ଠିତ ହୋଇଯାଇଛି। ଫୁଟବଲ ଗ୍ରାମାଞ୍ଚଳର ଲୋକପ୍ରିୟ ଖେଳ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜିଲ୍ଲାଗୁଡ଼ିକରେ ବିଶେଷ କରି ଏକ ଭିନ୍ନ ଢଙ୍ଗରେ ଏହାକୁ ପାଳନ କରାଯାଏ। ଆଦିମ କାଳରୁ ମା ତାରିଣୀ ଆଦିବାସୀ କ୍ଲବ ପାଣବାହାଳି ଖେଳକୁ ପ୍ରଥମେ ମେଣ୍ଢା ପୁରସ୍କାର ରଖିଥିବା ବେଳେ କିଛି ବର୍ଷ ହେବ ପୁରସ୍କାରକୁ ଖାସି ରଖି ଆସୁଛି। ଚଳିତ ବର୍ଷ ଏ, ବି, ସି, ଡି ଚାରୋଟି ଗ୍ରୁପରେ 32 ଗୋଟି ଟିମ୍ ଖେଳରେ ଅଂଶଗ୍ରହଣ କରିଥିବା ବେଳେ ଟିଲିକା ୱାରିୟର ପ୍ରଥମ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ ବାଲି ସ୍ପୋର୍ଟିଂ ଦ୍ୱିତୀୟ, କବାଟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଖେଳର ବିଶେଷତ୍ୱ ହେଲା, ଆଦିମ କାଳରେ ସୁଦାମ ଚରଣ ମାଝୀ, ପଞ୍ଚାନନ ଜେନା, ଶ୍ୟାମସୁନ୍ଦର ହାଁସଦା, ସ୍ୱର୍ଗତ ସୁନାରାମ ସୋରେନ, ସ୍ୱର୍ଗତ କିଶୁନ ମାଝୀ ପ୍ରମୁଖ ଖେଳକୁ ପ୍ରତିଷ୍ଠା କରିଥିବା ବେଳେ ଅଦ୍ୟାବଧି ଚାଲି ରହିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।